କେନ୍ଦୁଝରର ବାହୁବଳୀ ପ୍ରତାପଶାଳୀ ବିଜେଡି ନେତା ରାଜା ଚକ୍ରଙ୍କ ଉପରେ ଘୁରୁଛି ଇଓଡବ୍ଲ୍ୟୁ ଏବଂ କ୍ରାଇମବ୍ରାଞ୍ଚ ଆଖି। କ୍ରାଇମବ୍ରାଞ୍ଚ ଏବଂ କେନ୍ଦୁଝର ଟାଉନ ଥାନା ମିଳିତ ଭାବେ ରାଜା ଚକ୍ରଙ୍କ ଜଗନ୍ନାଥପୁର ସ୍ଥିତ ବାସଭବନରେ ଚଢ଼ାଉ କରି ରାଜାଙ୍କର ଫର୍ଚୁନର ଏବଂ 25 ଲକ୍ଷ ଟଙ୍କା ମୂଲ୍ୟ ହାର୍ଲି ଡେଭିଡସନ୍ ଦୁଇ ଚକିଆ ଗାଡ଼ିକୁ ଜବତ କରିଛନ୍ତି। ଏହା ସହ ଖଣି ପରିବହନରେ ନିୟୋଜିତ 24ଟି ପରିବହନ ଗାଡ଼ିକୁ ବିଭିନ୍ନ ସ୍ଥାନକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଖାଲି ଏତିକି ନୁହେଁ, ଯେତେବେଳେ ଖବର ପାଇ ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ଗୋପାଳପୁର ନିକଟସ୍ଥ ଫାର୍ମ ହାଉସରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ, ସେଠାକାର ସ୍ଥିତି ଦେଖି ହୋସ୍ ଉଡ଼ି ଯାଇଥିଲା କ୍ରାଇମବ୍ରାଞ୍ଚର। ସଦର ତହସିଲ ଅନ୍ତର୍ଗତ ଖାତା ନମ୍ବର 80, ପ୍ଲଟ ନମ୍ବର 840, କିସମ ଜଙ୍ଗଲ ରକ୍ଷିତ ଜାଗା ଉପରେ ଠିଆ ହୋଇଥିଲା ଆଲିସନ ରଙ୍ଗଶାଳା। ସାମ୍ନାରେ ଥିବା ଗୋଟିଏ ଗୋଟିଏ ମୂର୍ତ୍ତିର ଦାମ ଲକ୍ଷାଧିକ ଟଙ୍କା। ଘରଟି ତାରକା ହୋଟେଲରୁ କମ୍ ନୁହଁ। ଘର ଚାରିପଟେ ଲନ୍ ଘାସ ସାଙ୍ଗକୁ ଦାମୀ ଟାଇଲରେ ସଜ୍ଜିତ ହୋଇଥିଲା ବାହାର, ଯେଉଁଠାରେ ସନ୍ଧ୍ୟାରେ ବସି ପ୍ରକୃତିକୁ ଉପଭୋଗ କରିବା ସହ କୋଣରେ କକଟେଲ ପାର୍ଟିର ବ୍ୟବସ୍ଥା ଥିଲା। କୁହାଯାଏ ଏଠାକୁ ହିଁ ଆସୁଥିଲେ ବିଜେଡିର ମଙ୍ଗୁଆଳମାନେ। ଖାଲି ଏତିକି ନୁହେଁ, ଏଠାକୁ ସ୍ୱତନ୍ତ୍ର ବିଜୁଳି ଲାଇନ, ଦୂରରେ ଷ୍ଟାଫଙ୍କ ଘର, ଫାର୍ମ ବୁଲିବା ପାଇଁ ସ୍ୱତନ୍ତ୍ର ଗାଡ଼ି, ଗାଧୋଇବା ପାଇଁ ତିନିଟି ପୋଖରୀ, ପାର୍କ, ଏପରି ଅନେକ ଜିନିଷ ଏହି 10 ଏକରରୁ ଉର୍ଦ୍ଧ୍ୱ ପରିମିତ ଜାଗାରେ ସ୍ଥାପନ ହୋଇଛି। ଏଠାରେ କାମ କରୁଥିବା ପିଲା ଏହା କାହାର ଜାଣିନଥିବା କହିଛନ୍ତି।
ଆଜ୍ଞା, ମୁଁ ଏଇ ଗଛ ପତ୍ର ପାଣି ଦିଏ, ମୁଁ ସଫା ସଫା କରେ। ମୋର କାମ ହେଲା ଏତିକି।
ଯେ କାହାର ଆଉ ଜାଣିନ?
ନାଇଁ ଆଜ୍ଞା, ମୁଁ ଜାଣିନି।
କଣ କହିବେ, ଏଇ ଯୋଉ ଜଗିଛ, ଏଇଟା କାହାର? ଏଇ ଫାର୍ମ ହାଉସଟା କାହାର?
ଫାର୍ମ ହାଉସଟା ତ ମୁଁ ଶୁଣିତେ ପାଉଛି କି କ'ଣ କହିଲେ ଗୋଟେ, ତାଙ୍କ ନାଁଟେ ଅବଶ୍ୟ ମୁଁ ଜାଣିନି।
ସେପଟେ ଗାଡ଼ିକୁ ନେଇ ସ୍ଥାନୀୟ ଲୋକେ ଓ ବିଜେପି ନେତା ମୁହଁ ଖୋଲିଛନ୍ତି। ସେମାନଙ୍କ କହିବା କଥା, ରାଜା ସେଭଳି ବହୁ ଦାମୀ ଦାମୀ ଗାଡ଼ି ଅନ୍ୟ ଲୋକଙ୍କ ନାମରେ କରିଛନ୍ତି। ଯେଉଁ ଲୋକେ ଓଳିଏ ଖାଇବାକୁ ପାଆନ୍ତି ନାହିଁ, ସେମାନଙ୍କ ନାମରେ କରିଛନ୍ତି ବହୁ ଦାମୀ ଗାଡ଼ି। ସବୁ ଗାଡ଼ିର ଶେଷ ଦୁଇ ନମ୍ବର 21। ପ୍ରାୟ ଶେଷ ଦୁଇ ନମ୍ବର 21 ଥିବା ଗାଡ଼ି ରାଜାଙ୍କର। ରାଜା କାହା ଆଶୀର୍ବାଦ ଓ ଛତ୍ରଛାୟା ତଳେ ରହି ଏତେ ପଇସା ରୋଜଗାର କରିପାରିଲେ, ତାର ଉତ୍ତରରେ କେନ୍ଦୁଝର ସାଂସଦ କହିଛନ୍ତି, ସେତେବେଳର ସରକାରଙ୍କ ଛାମୁଆ ନେତା ତଥା କିଛି ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟାରେ ରହି ସେମାନେ ଏପରି କରୁଥିଲେ।
ମୋ ନାଁ ରବିନାରାୟଣ ମହାନ୍ତ। ବର୍ତ୍ତମାନ ବି ଦେଖନ୍ତୁ, ଲୋକଙ୍କ ମନରେ ଡର ତ ଅଛି, କିନ୍ତୁ ସେ ସାହସ ଜୁଟେଇଲେଣି ଲୋକ। ତା ବିରୋଧରେ କିଛି କହି, ମାନେ ବିରୋଧରେ ନୁହଁ, ଯେଉଁଟା ସତ୍ୟାସତ୍ୟ ସେଇଟା କହୁଛନ୍ତି ଲୋକ। କିନ୍ତୁ ଆପଣ ଦେଖିବେ, ଏଇଟା ତ ଗୋଟେ ଆମର ଖାଲି ମାଇନ୍ସ କେସ୍ ଚାଲିଛି, ଆହୁରି ଗୁଡ଼ାଏ ହେଉଛି କ୍ରସର। ତାର ଚାରି ଚାରିଟା କ୍ରସର ଚାଲିଛି। ସେ ଭିତରୁ ଆପଣଙ୍କର ଗୋଟେ ହେଉଛି ନୁନଝରଣ, ରୁଟିଶିଳା, ଧାନବେଣୀ ଆଉ ଆମ୍ବ ଡହରା। ଚାରିଟା ଏକ କ୍ରସରକୁ ଆପଣ ଯିବେ, ସେଠିକା ଲୋକଙ୍କୁ ବୁଝିବେ, ଏ କ୍ରସର ବିଷୟରେ ପଚାରିବେ, ସେମାନେ ମୁହଁ ଖୋଲୁନାହାନ୍ତି। ଏତେ ଡର ଭୟରେ ଅଛନ୍ତି ଲୋକ। ଆଉ ଦେଖିବେ ସେ କୁଆଁରୀ ଗୁଡ଼ା ଆପଣ ଗୋଟେ ଗୋଟେ ଆପଣଙ୍କ ସମୁଦ୍ର ହେଇଯାଇଛି। ସେ କୁଆଁରୀ ସେଇଟା ଲିଜ୍ରେ ଚାଲିଥିଲା କି ବିନା ଲିଜ୍ରେ ଚାଲିଥିଲା, ସେଇଟା ମାନେ ତଦନ୍ତଭୁକ୍ତ, ପରିସରଭୁକ୍ତ ହେବା ଦରକାର, ତଦନ୍ତକୁ ଆସିବା ଦରକାର।
କେତେ କୋଟି ଟଙ୍କାର ସେଠି କାରବାର ହେଇଛି?
ହଜାର ହଜାର କୋଟି ଟଙ୍କାର କାରବାର ହେଇଛି ଆଜ୍ଞା ସେଇଟା। ଆଜ୍ଞା, କିନ୍ତୁ ତାର ଯେଉଁ ଥିଲା ପିଲାମାନଙ୍କ ନାଁରେ, କିଛି ନହେଲେ 200-400 ପିଲା ଥିଲେ ତାର, ସେ 200-400 ନାଁ ପିଲାଙ୍କ ନାଁରେ ହିଁ ବହୁତ କିଛି ଜମି ବାଡ଼ିଠୁ ଆରମ୍ଭ କରି ଗାଡ଼ି, ଫୋର୍ ହ୍ୱିଲର, ଆପଣଙ୍କର ହାଇୱା ବହୁତ ପିଲାଙ୍କ ନାଁରେ ସେ କରିଛି।
ଯଦି ସେମାନେ ସୁପ୍ରିମକୋର୍ଟର ଆଦେଶକୁ ଅବମାନନା କରି ଜଣେ ସାମ୍ବିଧାନିକ ପଦରେ ଥିବା ଅଧିକାରୀଙ୍କୁ ଅଟକାଇ ଧମକ ଚମକ ଦେଇପାରିଲେ, ସେ ଜାଗାରେ ଏସବୁ କିଛି ନୁହଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।